Welcome to my blog channel. କ'ଣ ବ୍ଲଗ ନା ନ୍ୟୁ ବ୍ଲଗ। ତ ଆମେ ମାନେ କୁଆଡ଼େ ଯାଉଛେ?
ଆମେ ଯାଉଛୁ ଗାଁକୁ ଡଙ୍ଗାରେ।
ସସ୍ପେନ୍ସ।
ଆଉ ଆଟର ଆପଣ ଦେଖିଛନ୍ତି ଆଉ ଆରଥର ସବୁ ଆଉ ଭଙ୍ଗା ମୋ ଭଙ୍ଗା ଦାନ୍ତକୁ ଇଗ୍ନୋର କରନ୍ତୁନି।
ତା ଭଙ୍ଗା ଦାନ୍ତକୁ ଇଗ୍ନୋର କରନ୍ତୁନି କାହିଁକି?
କାହିଁକି ନା ମୋ ଦାନ୍ତ ଉଠିଗଲାଣି।
ଆଜି ହଉଛି ବାତ୍ୟା, ଆଉ ବାତ୍ୟାକୁ ଆମେ ଯାଉଛୁ ବାତ୍ୟା ସ୍ଥଳୀ ଅଞ୍ଚଳ। ଚାଲ ଦେଖିବା କେମିତି ଯିବା। ଆଉ
ଯିବା ବାଟରେ ମା ତାରିଣୀଙ୍କୁ ଆମେ ମୁଣ୍ଡିଆ ମାରିକି ଆମକୁ କିଛି ମିଠା ନେବାର ଥିଲା। ଦିଦିର ମୋର ବାହାରି ପଡିଥିଲୁ ମିଠା ଟିକେ ନେବା ପାଇଁ।
ଶୁଖା ମିଠା କାଇଁ ନବୁ? ଏ ରସଗୋଲା ନହେଲେ ଗୋଲାପଜାମୁନ ନେଇଯା।
ମିଠା ନେଇକି ଆମେ ଗୋଟେ ଅଟୋ କରିକି ତିନି ଭଉଣୀ ଆଉ ଦି ପୁତୁରା ବାହାରି ପଡିଥିଲୁ ଯିବା ପାଇଁ।
ଗୁନୁ, ଏକ୍ସାଇଟେଡ? ନର୍ଭସ? ନର୍ଭସ? ତମର ଫାର୍ଷ୍ଟ ଟାଇମ୍? ପ୍ଲିଜ, ତମର ନର୍ଭସ? ଓକେ, ନୋ ନର୍ଭସ। ଆଉ ଆମମାନଙ୍କର ପୁରା ଓକେ। ନର୍ଭସ ଅଛି? ଚିଲ୍ ମାର।
ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ ପାଣି ଦେଖାଯାଉଛି, ଏଇ ପାଣି ବାଟରେ ହିଁ ଆମେ ଗାଁକୁ ଯିବୁ।
ଏଇ ପାଣିରେ ଆମେ ଫାଇନାଲି ପହଞ୍ଚିଗଲେ। ଏଇଟା ଆମେ ଏବେ ଡଙ୍ଗାରେ ଯିବା। କୁଆଡ଼େ? ଏପଡ଼ା। ଏଇଟା ହେଉଛି ମୋ ମାମୁଁଙ୍କ ଘର। ବହୁତ ବର୍ଷ ପରେ ହିଁ ଯାଉଛୁ ଆମେ, ବହୁତ ଏକ୍ସାଇଟେଡ୍ ଲାଗୁଛି। ସାଙ୍ଗରେ ଆସୁନି ତ। ଏଠି ସବୁ ଲୋକ ଏମିତି ଡଙ୍ଗାରେ ହିଁ ଯିବା ଆସିବା କରନ୍ତି। ଡଙ୍ଗା ସେପଟକୁ ଗାଁ ଗୁରା ଥାଏ, ଆଉ ଆମେ ମାମୁଁ ଘରକୁ କି ପିଇସି ଆମର ବି ବାହାଇଛନ୍ତି, ଯେବେ ବି ଯାଉ ଏଇ ଡଙ୍ଗାରେ ହିଁ ଯାଉ। କିନ୍ତୁ ଏବେ ଫିଲହାଲ 4-5 ଇୟର୍ ହେଲା ମୁଁ ଯାଇନଥିଲି, ତ ଟିକେ ନର୍ଭସ୍ ଲାଗୁଛି। ଗୁନୁ, ଗୁନୁ, ହାତ ମାରିବା ପାଣିକୁ। ଇଏ କ'ଣ ପୋଖରୀ?
ପାଖରେ ପାଣି ଅଛି।
ପାଖରେ ପାଣି? ଇଏ ସମୁଦ୍ର।
ଏ ମାଛ କାମୁଡ଼ି ଦେବନି?
ମାଛ କୁମ୍ଭୀର ଅଛି, ମାଛ କାମୁଡ଼ି ଦବ।
ଆମେ ସକାଳ 10:30ରୁ ଘରୁ ବାହାରିଥିଲୁ, ହେଲେ ଡଙ୍ଗା ଘାଟକୁ ଆସିଲା ପରେ ଡଙ୍ଗାବାଲା କହିଲେ କି 11:30ରେ ଡଙ୍ଗା ଛାଡ଼ିବ, ତ ଆମେ ଟିକେ ଅପେକ୍ଷା କରିଲୁ।
ବହୁତ ଜୋରେ ବର୍ଷା ହେଲାଣି। ଗୁନୁ, କୁଆଡ଼େ ଯିବା ଆଉ? ବର୍ଷା ହଉଛି, ଚାଲ ଘରକୁ ପଳେଇବା। ହଁ, ଆଉ କ'ଣ କରିବା?
ଘରକୁ ପଳେଇବା।
ବର୍ଷା ହଉଛି ଆଉ ଏତେ ଜୋରସେ ବର୍ଷା ହେଲାଣି। ଫାଇନାଲି ଡଙ୍ଗାରେ ଚଢ଼ିଗଲେ। କେମିତି ଲାଗୁଛି ଏବେ? କେମିତି ଲାଗୁଛି?
ଭଲ ଲାଗୁଛି।
ଗୁନୁ?
ଡର ହିଁ ଲାଗୁନଥିଲା ଏବେ। ଆଗରୁ ଡର ଲାଗୁଥିଲା, ଏବେ ଆଉ ଡର ହିଁ ଲାଗୁନି।
ଏବେ ଡର ହିଁ ଲାଗୁନି?
ନା।
ମତେ ଡର ଲାଗୁଛି ତ।
ତମକୁ ଡର ଲାଗୁଛି?
ପୁରା ନଜାରା ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗୁଛି।
ଆପଣ ଆଜି ଚଲେଇବେ ଗାଡ଼ି ନା ଏଇଟା କ'ଣ ଡଙ୍ଗା?
ଡଙ୍ଗା।
କେମିତି ଅପରେଟିଂ କରେ ଜାଣିଛ ତ?
ଜାଣିଛି।
ପଳେଇବ? ମଟର ଷ୍ଟାର୍ଟ ହେଇନି।
ମଟର ଷ୍ଟାର୍ଟ।
ଏଇ ଡଙ୍ଗା ସାହାଯ୍ୟରେ ଲୋକମାନେ ଗାଡ଼ି, ସାଇକେଲ, ସବୁ ଜିନିଷ ପତ୍ରଠୁ ଆରମ୍ଭ କରିକି ଲୋକମାନେ ଜୀବନ ଯାପନ କରିବା ପାଇଁ ଡଙ୍ଗାର ହିଁ ସାହାଯ୍ୟ ନେଇଥାନ୍ତି। ଏପଟୁ ଘାଟରୁ ସେପଟ ଘାଟକୁ ପାର ହୁଅନ୍ତି। ଆ ଭିତରେ ବହୁତ ଜୋରରେ ବର୍ଷା ଆରମ୍ଭ ହେଇଗଲା ଆଉ ଆମେ ଗୋଟେ ପାଲ ସାହାଯ୍ୟରେ ଡଙ୍ଗାରେ ରହିଗଲୁ।
ଆରେ ଭଲରେ ବସ। ଆରେ ହଁ ମା।
ବଢ଼ିଆ ଲାଗୁଛି, କିନ୍ତୁ ରାଗ ଲାଗୁଛି, ଭଲ ବି ଲାଗୁଛି। ବର୍ଷା ଛାଡ଼ିଲା।
ଫାଇନାଲି ଡଙ୍ଗାଟା ଠିକ ଟାଇମରେ ବାଜିଲା।
ବାଚିଲା ନା ଚାଲିଲା? ହାଏ, ହସ।
ଆମେ ନା ଏଇଠୁ ବର୍ଷା କମିଗଲା।
କୁଆଡ଼େ ଯାଉଛୁ?
ଆମେ ଯାଉଛୁ ବତିଗଡ଼।
ତ ଡଙ୍ଗା 11:30ରେ ଛାଡ଼ିବ କହିଥିଲା, ଆଉ 11:30 ଭିତରେ ଡଙ୍ଗାରେ ଯୋଉମାନେ ସବୁ ଯିବାର ଥିଲା, ଘାଟ ପାର କରିବାର ଥିଲା, ସବୁ ଲୋକ ଡଙ୍ଗାରେ ଚଢିଗଲେ। ଆଉ ଇଏ ହେଉଛନ୍ତି ଡଙ୍ଗାବାଲା, ଯିଏ ଡଙ୍ଗାକୁ ଚଲେଇବେ। ଆଉ ଆ ଭିତରେ ଯିଏ ମାନେ ଦି ଜଣ ଅଛନ୍ତି, ଜଣେ ଡ୍ରାଇଭର ଆଉ ଜଣେ ହେଲ୍ପର। ହେଲ୍ପର ଯାଇକି ମଟର ଅନ୍ କରିବାକୁ ଭିତରକୁ ପଶିଲେ ଆଉ ଡଙ୍ଗା ଷ୍ଟାର୍ଟ କରିଲେ। ଦେଖନ୍ତୁ ଆଗକୁ କଣ ସବୁ ହଉଛି।
ତ ଫାଇନାଲି ଆମ ଡଙ୍ଗା ଷ୍ଟାର୍ଟ ହେଇଯାଇଥିଲା ଆଉ ଆମ ମାନଙ୍କୁ ବହୁତ ଏକ୍ସାଇଟେଡ ସହ ବହୁତ ନର୍ଭସ ବି ଲାଗୁଥିଲା, ବହୁତ ମଜା ଲାଗୁଥିଲା ସିରିୟସଲି। ମାନେ ନର୍ମାଲି ଗାଡିରେ ଯିବ ଆଉ ଡଙ୍ଗାରେ ଯିବ, ବହୁତ ହିଁ ତାର ଅଲଗା ପ୍ରକାର ମଜା ଥାଏ। ତ ସାଙ୍ଗମାନେ, ଆମେ ଏତେ ସାରା ପାଣି ଦେଖିକି ଡରି ଯାଉଛୁ, ହେଲେ ସେଠିକାର ବାସିନ୍ଦା ଯୋଉମାନେ, ସେ ଆଉ ଗୋଟେ ଡଙ୍ଗାରୁ ଏଇପଟ ଡଙ୍ଗାକୁ ଏଇ ନଈରେ ହିଁ ପାର ହେଇଯାଉଥିଲେ ବିନା ଡରରେ। ତ ଆ ଭିତରେ ଆମେ ଆସିକି ମଝି ନଈରେ, ଯୋଉଟା ମହାନଦୀ କୁହନ୍ତି, ନଦୀ ମାନଙ୍କ ମଝିରେ ମହାନଦୀ, ସେଠି ଆସି ପହଞ୍ଚି ଯାଇଥିଲୁ। ଆଉ ହଠାତ୍ ଗୋଟେ ବହୁତ ଜୋରେ ପବନକୁ ଡଙ୍ଗା ପୁରା ଟଳମଳ ହେଲା। ଆମେ ମାନେ ସବୁ ପୁରା ଏତେ ଡରି ଯାଇଥିଲୁ, କାନ୍ଦି ପକେଇଥିଲୁ। ମୁଁ ଡରରେ ଫୋନ ବି ରଖିଦେଇଥିଲି। ଆଉ ଏଇଟା ମହାନଦୀ ପାର ହେବାର ପର ଦୃଶ୍ୟ। ପ୍ରାୟ 2 ଘଣ୍ଟା ଆମେ ଡଙ୍ଗାରେ ବସିଲା ପରେ ଗୋଟିଏ ଗୋଟିଏ ଘାଟ ଆସିକି ପହଞ୍ଚିଥିଲୁ। ଅଧା ଅଧା ଲୋକ ଓହ୍ଲଉଥିଲେ ଆଉ ଫାଇନାଲି ଆମେ ଯୋଉ ଘାଟରେ ଓହ୍ଲେଇବାର ଥିଲା, ସେଇ ଘାଟରେ ପହଞ୍ଚି ଯାଇଥିଲୁ। ଦେନ୍ ପହଞ୍ଚିଲା ପରେ ମାମୁଙ୍କ ପୁଅ ଆସିଥିଲେ ମତେ ନେବା ପାଇଁ ଆଉ ମାମା ଆସିଥିଲା ଅଟୋ ନେଇକି। ଅଧା ଅଟୋରେ ଆଉ ଅଧା ବାଇକରେ ହେଇକି ଯାଇଥିଲୁ। ମାମୁଙ୍କ ଘରେ ମାମା ଆଗରୁ ଥିଲେ, ମାମୁଙ୍କର ଘର ପ୍ରତିଷ୍ଠା ପାଇଁ ଆମକୁ ଡାକିଥିଲେ। ଆଉ ଏଇ ଦେଖନ୍ତୁ ଲାଇଟ୍ ହାଉସ, ଏଇଟା ହେଲା ବ୍ରିଟିଶ କାଳର। ବ୍ରିଟିଶ ମାନେ ଏଇଠି ଯେତେବେଳେ ଶାସନ କରୁଥିଲେ, ଏଠି ତାଙ୍କର ଲାଇଟ୍ ହାଉସ ବନେଇଥିଲେ ଏମିତି ଡଙ୍ଗା ଜାହାଜ ଗୁଡ଼ିକୁ ଦେଖିବା ପାଇଁ। ଆଉ ଆମେ ଆସିକି ପହଞ୍ଚି ଗଲୁ ମାମୁଁ ଘରେ। ଦେଖନ୍ତୁ ତାପରେ କଣ ହଉଛି। ମାମୁଙ୍କ ଘର ପ୍ରତିଷ୍ଠା ସହ ମାଇଁ ମାନସିକ ରଖିଥିଲେ ତାଙ୍କ ପୁଅ ପାଇଁ, ମାନେ ମୋ ଭାଇମାନଙ୍କ ପାଇଁ, ସେସବୁ ପୂରଣ କରାଯାଉଥିଲା ଆଉ ବହୁତ ବଡ ପୂଜା ହଉଥିଲା। ଆଉ ଆମେ ସବୁ ରିଲେଟିଭ ସହ ସବୁ ଭାଇ ଭଉଣୀ ଏକାଠି ହେଇଥିଲୁ, ବହୁତ ସାରା ମଜା ହେଇଥିଲା। ଆଉ ସାଙ୍ଗମାନେ, ଆପଣ ଏଇ ଠାକୁରଙ୍କ ନାଁ ଜାଣିଛନ୍ତି? ଯଦି ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ତାପରେ କଣ ହେଇଥିବ ଆପଣ ମାନେ ଭାବନ୍ତୁ। ସବୁ ସମ୍ପର୍କୀୟ ଆଉ ସବୁ ଭାଇ ଭଉଣୀ ଏକାଠି ବସିଲେ କଣ ହୁଏ? ସମସ୍ତେ ମିଶିକି ବହୁତ ସାରା ଗସିପ, ବହୁତ ସାରା ମଜାମସ୍ତି କରିଥିଲୁ। ତାପରେ ମିଶିକି ପୁଣି ଖାଇବାକୁ ଯାଇଥିଲୁ।
ଭଲ ଡ୍ୟୁଟିରେ ଅଛ। କେତେ ଟଙ୍କା ନେଇଛ? 500 ଟଙ୍କା ଭଡାରେ।
ତାପରେ ସାଙ୍ଗମାନେ, ରିଅଲ ଏଣ୍ଟରଟେନମେଣ୍ଟ ଆରମ୍ଭ ହେଇଥିଲା। ମୋ ଆଈ ଆଉ ଭାଇ ଆଉ ମୋ ଭାଇଙ୍କର ଆଈ, ମାନେ ସବୁ ଫ୍ୟାମିଲି ଏକାଠି ହେଇକି ନାଚ ଗୀତ ଆରମ୍ଭ ହେଇଯାଇଥିଲା। ଆଉ ସେଇ ସମୟରେ ଯୋଉ ଠାକୁରଙ୍କ ପୂଜା ହେଇଥିଲା, ମାଇଁ ଯୋଉ ମାନସିକ ରଖିଥିଲେ ଗୌରାଙ୍ଗ ଠାକୁର, ଏଇ ଠାକୁରଙ୍କୁ ଆମେ ବହୁତ ମାନେ। ଏଇ ଗୌରାଙ୍ଗ ଠାକୁର ହଉଛନ୍ତି କୃଷ୍ଣଙ୍କର ଅବତାର ହିଁ। ଏଇ ଠାକୁରଙ୍କୁ ଆମେ ସମସ୍ତେ ଗାଁ ଲୋକ, ମାନେ ମୋ ମାମୁଁ ଘର, ଆମେ ସମସ୍ତେ ବହୁତ ମାନୁ। ପୁଅ ମାନଙ୍କ ପାଇଁ ଏଇ ମାନସିକ ରଖାଯାଇଥାଏ। ଆଉ ଏଇ ଠାକୁର ଘର ସାରା ବୁଲିଲେ ଆଉ ତାଙ୍କ ସାଙ୍ଗରେ ସେ ଯେହେତୁ ଯିବେ, ମାନସିକ ପୂଜା ସରିଲା ପରେ ତାଙ୍କୁ ବିଦାୟ ଦିଆଯାଏ। ଆଉ ଆଣିଲା ବେଳେ ଯେମିତି ନାଚ ଗୀତ କରିକି ତାଙ୍କର ହରେ କୃଷ୍ଣ ହରେ ରାମ ସବୁ କୀର୍ତ୍ତନ କରିକି ଆଣିଥାଉ, ସେମିତି କୀର୍ତ୍ତନ କରିକି ତାଙ୍କୁ ପୁଣି ବିଦାୟ ଦିଆଯାଏ। ଦେନ୍ ପୁଣି ରାତିରେ ମାଇଁ ଆଉ ଗୋଟେ ମାନସିକ ଯୋଉ ରଖିଥିଲେ ପିଲାଙ୍କ ପାଇଁ, ଷଠି ମାଙ୍କର, ଏଇ ଷଠି ମାଙ୍କର କାହାଣୀକୁ ନେଇକି ନାଟକ ଗୋଟେ ଉପସ୍ଥାପନ ହେଇଥିଲା। ଏଇ ନାଟକ ରାତି 8ଟାରୁ ସକାଳ 8ଟା ଯାଏଁ, ପ୍ରାୟ 12 ଘଣ୍ଟା ଧରିକି ରାତି ସାରା ଏଇ ନାଟକ ଉପସ୍ଥାପନ ହେଇଥିଲା। ଆଉ ଏଇ ନାଟକ, ଏଇ ମାନେ ଷଠି ମାଙ୍କର ଏମିତି କିଛି ଗୋଟେ କାହାଣୀ ଅଛି ବୋଲି ମୁଁ ଫାର୍ଷ୍ଟ ଟାଇମ ଜାଣିବାକୁ ପାଇଲି। ଏଇ ଷଠି ମାଙ୍କର ନାଟକରେ ବହୁତ ସାରା ଜିନିଷ ଏମିତି ଥିଲା କି ଯୋଉଟା ରିଏଲରେ ଦେଖିବାକୁ ମିଳିଥିଲା। ଯେମିତି ସାତଟା ଲେଡିଜ ଶୁଭ କଳସ ବସେଇଥିଲେ, ଶୁଭ ହାଣ୍ଡି ଯୋଉଟା କୁହନ୍ତି, ସେଇଟା ବସେଇଥିଲେ ରିଏଲରେ। ଆଉ ଯେତେବେଳେ ଷଠି ମା ରାଣୀଙ୍କୁ ବରଦାନ କଲେ ଯେ ତୁମର ପୁତ୍ର ଲାଭ ହବ, ସେଇ ସମୟରେ ରାଣୀ 7 ମାସ ଭାର, ଯୋଉଟା ପ୍ରେଗନେନ୍ସି ଟାଇମରେ ଭାର ଖାଆନ୍ତି, ସେଇ ଭାର ବି ରିଏଲରେ ଖାଇଥିଲେ। ବହୁତ ସାରା ଜିନିଷ ନୂଆ କରି ମୁଁ ଦେଖିଲି। ଆଗରୁ ତ ଏଇ କାହାଣୀ ବିଷୟରେ ସେମିତି କିଛି ବି ଜାଣିନଥିଲି। ବହୁତ ସାରା ନୂଆ କରି ଦେଖିଲି ଆଉ ବହୁତ ସାରା ଷ୍ଟୋରି ବି କନଫ୍ୟୁଜନ ଥିଲା ଯେ ସତରେ କଣ ଏମିତି ଷଠି ମାଙ୍କର ଗୋଟେ କାହାଣୀ ଅଛି। ଆଉ ଶେଷରେ ସବୁ ନାରୀ ମିଶିକି ଷଠି ମାଙ୍କୁ ପୂଜା କରିଥିଲେ। ଆଉ ପୂଜା ସରିଲା ପରେ ଯୋଉ ଭାଇ ଦି ଜଣଙ୍କ ପାଇଁ ମାନସିକ ଥିଲା, ତାଙ୍କୁ ଝୁଲା ବନେଇକି ବା ଦୋଳି ବନେଇକି ଝୁଲା ହେଇଥିଲା। ଫାର୍ଷ୍ଟ ମାମୁଙ୍କର ବଡ ପୁଅ ଝୁଲିଥିଲା ଆଉ ସେକେଣ୍ଡରେ ସାନ ପୁଅ। ଦୁଇ ଜଣଙ୍କ ପାଇଁ ହିଁ ମାନସିକ ରଖିଥିଲେ ମାଇଁ, ଦି ଜଣ ଝୁଲିଥିଲେ। ତ ସାଙ୍ଗମାନେ, ଆଜିର ବ୍ଲଗଟିକୁ ଏଇଠି ରଖୁଛି। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ। ଆପଣମାନଙ୍କୁ ଯଦି ଭିଡିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।